ଚିକିଟି ଅଞ୍ଚଳରେ ବେଆଇନ ମଦ ଓ ଅସ୍ତ୍ର କାରବାର ଅଭିଯୋଗକୁ ନେଇ ରାଜନୈତିକ ବିବାଦ ତୀବ୍ର ହୋଇଛି। ଜରଡ଼ା ଥାନା ଅନ୍ତର୍ଗତ ବୁରାତାଲ ପଞ୍ଚାୟତର ଗୁରୁଡ଼ା କୁମ୍ଭାରଡିହ ଗାଁରେ ଚଢ଼ାଉ ବେଳେ ଏକ ସରକାରୀ ଅନୁଦାନ ପ୍ରାପ୍ତ କୋଠଘର ଓ ଜଙ୍ଗଲ ଭିତରେ ଆନ୍ଧ୍ର ଓଡ଼ିଶା ପୋଲିସ ଓ ଅବକାରୀ ବିଭାଗ ଦ୍ୱାରା 13,700 ଲିଟର ପୋଚ, 1400 ଲିଟର ଚୋରା ଦେଶୀ ରନ୍ଧା ମଦ ନଷ୍ଟ କରାଯାଇଥିବା ବେଳେ ଘଟଣାସ୍ଥଳରୁ ଗୋଟିଏ ଦେଶୀ ବନ୍ଧୁକ ଜବତ ହୋଇଥିବା ଘଟଣାକୁ ନେଇ ଚିକିଟି ବିଜେଡି ପକ୍ଷରୁ ଜରଡ଼ାଠାରେ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇଛି। ଅନୁଷ୍ଠିତ ସମ୍ମିଳନୀରେ ଚିକିଟି ବିଜେଡି ବିଧାୟକ ପ୍ରାର୍ଥୀ ଚିନ୍ମୟାନନ୍ଦ ଶ୍ରୀରୂପ ଦେବ ଘଟଣାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ସୀମାନ୍ତ ଅଞ୍ଚଳରୁ ବ୍ୟାପକ ଚୋରା ମଦ ପଡ଼ୋଶୀ ରାଜ୍ୟ ଆନ୍ଧ୍ର ଯାଉଥିବା ବେଳେ ଆନ୍ଧ୍ର ପୋଲିସ ଚାପରେ ଏହି ମଦ ଧରପଗଡ଼ କରାଯାଇଥିବା ନେଇ ଶ୍ରୀରୂପ ଅଭିଯୋଗ କରିଛନ୍ତି। ତୁମ୍ବାଫାଣ୍ଡିରୁ 3 କିଲୋମିଟର ଦୂର ଓ ଜରଡ଼ା ଥାନାରୁ 13 କିଲୋମିଟର ଦୂରରେ ଥିବା କୁମ୍ଭାରଡିହ ଗ୍ରାମର ରାସ୍ତା ପାର୍ଶ୍ୱରେ ଥିବା ଏକ ସରକାରୀ ଅନୁଦାନ ପ୍ରାପ୍ତ କୋଠଘର ଏତେ ପରିମାଣର ପୋଚ ଓ ମଦ ରହିଥିବା ପୋଲିସ କିପରି ଜାଣିପାରୁନଥିଲା ବୋଲି ପ୍ରଶ୍ନ କରିଛନ୍ତି। ଦେଶୀ ବନ୍ଧୁକ ଜବତ ଘଟଣାରେ ପୋଲିସ ବୋରାତାଲ ପଞ୍ଚାୟତ ସରପଞ୍ଚଙ୍କ ପରିବାରର ମୁଖ୍ୟଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ ହଜାର ହଜାର ଲିଟର ମଦ ପ୍ରସ୍ତୁତି କେବଳ ଜଣେ କରିଛନ୍ତି କି? ଏପରି ବେଆଇନ ମଦ ପ୍ରସ୍ତୁତି ଓ ପାଣି ବୋତଲରେ ମଦ ଚୋରା ଚାଲାଣ କେବଳ ଚଢ଼ାଉ ଦିନ ହୋଇଥିଲା ନା ଆଗରୁ ଏହି କାରବାର ଚାଲିଥିଲା? ପୋଲିସ କିପରି ଜାଣିପାରୁନଥିଲା? ଏହି ଘଟଣା ପଛରେ ଥିବା ସମସ୍ତ ଅଭିଯୁକ୍ତ ଓ ମୁଖ୍ୟ ଆସାମୀମାନଙ୍କୁ ଆଇନ ଅନୁଯାୟୀ ଚିହ୍ନଟ କରି ଗିରଫ କରିବାକୁ ଦଳ ଦାବି କରିଛି। ଅନ୍ୟପକ୍ଷରେ ଘଟଣାରେ କୌଣସି ରାଜନୈତିକ ହସ୍ତକ୍ଷେପ ରହିଛି କି ନାହିଁ, ତାହାର ନିରପେକ୍ଷ ତଦନ୍ତ ପାଇଁ ମଧ୍ୟ ଦାବି ହୋଇଛି। ଏଥିସହିତ ସ୍ଥାନୀୟ ବିଧାୟକ ଓ ଶାସକ ଦଳ କାହିଁକି ଚୁପ୍ ବସିଛନ୍ତି? କେବଳ ଚିକିଟି ମଦ ମୃତ୍ୟୁ ଘଟଣାକୁ ଘଣ୍ଟ ଘୋଡ଼ାଇବା ପାଇଁ ଅବକାରୀ ଓ ପୋଲିସ ପକ୍ଷରୁ ବର୍ଷକୁ ଥରେ ଏପରି ଉପାନ୍ତ ଅଞ୍ଚଳରେ ଚଢ଼ାଉ କରି ବାହା ବାହା ନେଉଛନ୍ତି ବୋଲି କହିଛନ୍ତି। ଏତେ ବଡ଼ ଅପରାଧିକ ଘଟଣା ପରେ ମଧ୍ୟ ବିଧାୟକ ଚୁପ୍ କାହିଁକି? ଏହି କାରବାରରେ ବିଧାୟକଙ୍କ ପରୋକ୍ଷ ସମ୍ପୃକ୍ତି କିମ୍ବା ଆଶୀର୍ବାଦ ରହିଛି କି? କେଉଁ ଉଦ୍ଦେଶ୍ୟରେ ଅନ୍ୟ ଆସାମୀମାନଙ୍କୁ ଗିରଫ କରିବାରେ ବିଳମ୍ବ ହେଉଛି ବୋଲି ଶ୍ରୀରୂପ ଦେଓ ପ୍ରଶ୍ନ କରିଛନ୍ତି। ସେ ଆହୁରି କହିଛନ୍ତି ଯେ ଜନସାଧାରଣଙ୍କ ଟିକସ ପଇସାରେ କୋଠଘର ନିର୍ମାଣ ହୋଇଥିବା ବେଳେ ଉକ୍ତ କୋଠଘରେ ବେଆଇନ ମଦ ଓ ମାରଣାସ୍ତ୍ର କିପରି ଗଚ୍ଛିତ ରଖାଯାଇଥିଲା? ଏହି ବିଷୟରେ ସ୍ଥାନୀୟ ସରପଞ୍ଚ, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଓ ଗୋଷ୍ଠୀ ଉନ୍ନୟନ ଅଧିକାରୀ କିପରି ଜାଣିପାରିଲେ ନାହିଁ ବୋଲି ପ୍ରଶ୍ନ କରିଛନ୍ତି। ତେଣୁ ଗଞ୍ଜାମ ଜିଲ୍ଲାପାଳ ଓ ବ୍ରହ୍ମପୁର ଆରକ୍ଷୀ ଅଧୀକ୍ଷକ ଏହି ବିଷୟରେ ତଦନ୍ତ କରିବା ଆବଶ୍ୟକ ବୋଲି ମତ ପ୍ରକାଶ କରିଛନ୍ତି। ଅଞ୍ଚଳରେ ବେଆଇନ ମଦ ତିଆରି ଓ ଅନ୍ୟ ରାଜ୍ୟକୁ ଚୋରାଚାଲାଣ ଅଭିଯୋଗରେ କଡ଼ା ଯାଞ୍ଚ କରିବା ସହ ନିୟମ ଉଲ୍ଲଂଘନ କରୁଥିବା ଚୋରା ମଦ ଦୋକାନ ବିରୋଧରେ ଆଇନଗତ ପଦକ୍ଷେପ ନେବାକୁ ଦଳ ଦାବି କରିଛି। ସେହିପରି ଅଞ୍ଚଳରେ ମଦ ଓ ଅପରାଧ ନିୟନ୍ତ୍ରଣ ପାଇଁ ପ୍ରଶାସନ ଅଧିକ କଠୋର ପଦକ୍ଷେପ ନେବା ଆବଶ୍ୟକ ବୋଲି ଚିକିଟି ବିଜେଡି ବିଧାୟକ ପ୍ରାର୍ଥୀ ଚିନ୍ମୟାନନ୍ଦ ଶ୍ରୀରୂପ ଦେଓ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି।
ଆପଣମାନେ ଜାଣିଥିବେ ଯେ ଅଗଷ୍ଟ 21 ତାରିଖ ଦିନ ଆମର କୁମ୍ଭାର୍ଯ୍ୟ ବୁରାତାଲ ପଞ୍ଚାୟତ ଜରଡ଼ା PS ଅଣ୍ଡରରେ ଗୋଟେ ରେଡ୍ ହେଇଛି। ଆମର କଣ୍ଟ୍ରି ଲିକର ପାଇଁ ଏକ୍ସାଇଜ ଡିପାର୍ଟମେଣ୍ଟ ବାଲା, ପୁଲିସ ବାଲା, ଆନ୍ଧ୍ରାରୁ ପୁଲିସ ହେଲେ ଆସିଥିଲେ, ରେଡ୍ କରିଥିଲେ। ପାଖାପାଖି 15,000 ଲିଟର କଣ୍ଟ୍ରି ଲିକର ଜବତ ହେଇଛି, ସେଇଟା ଭଙ୍ଗା ଭଙ୍ଗି ହେଇଛି ସବୁ। ସେ ବିଷୟରେ ମୁଁ କନଫରେନ୍ସ ଡାକିଛି, ଏଇଟା ଆପଣଙ୍କୁ ରିକ୍ୱେଷ୍ଟ କରୁଛି। ମୋର କହିବାର ହେଲା ଯେ ପ୍ରଥମରେ ମୁଁ ଆମର ପ୍ରଶାସନ, ମାନେ IIC, excise ଡିପାର୍ଟମେଣ୍ଟକୁ ସମସ୍ତଙ୍କୁ ଆପ୍ରିସିଏଟ୍ କରୁଛି, ତାଙ୍କେ କାମଟା କଲେ। ଏଇ ଯୋଉ ଇନସିଡେଣ୍ଟଟା ହେଲା କୁମ୍ଭାରଡିହରେ, ସେଇଠୁ ଆମର ତୁମ୍ବା ଫାଣ୍ଡି ହେଉଛି 4 କିଲୋମିଟର, ସେଇଠୁ ଜରଡ଼ା ଥାନା ହେଉଛି 13 କିଲୋମିଟର। ସିଜ୍ ହେଇଛି 14,000 ଲିଟର ମଦ। ସେଇଟା ତ ଗୋଟେ ଦିନରେ ଆରମ୍ଭ ହେଇନି, ଗୋଟେ ପ୍ରୋସେସ ଚାଲିଛି। 4 ମାସ କି 5 ମାସ କି 2 ବର୍ଷ କି 3 ବର୍ଷ କି 4 ବର୍ଷ, କେତେ ଦିନ ହେଲା ଜାଣିଛି ଆମେ ଜାଣିନେ। ମାତ୍ର ଏତେ ପାଖରେ ଥାଇକି ଆମର ଡିପାର୍ଟମେଣ୍ଟ କି ପୁଲିସ ବାଲା କେମିତି ଜାଣିଲେନି? ମୁଁ ପର୍ସନାଲି ଭାବୁଛି ଏଇଟା ଏକ୍ସାଇଜ ଡିପାର୍ଟମେଣ୍ଟ ଆଉ ପୁଲିସ ଏରା ସମସ୍ତେ ଗୋଟେ I wash କରିବାକୁ ଏଇଟା କରୁଛନ୍ତି। କାରଣ 2 ବର୍ଷ ତଳେ ଆପଣମାନେ ଦେଖିଥିବେ, ଚିକିଟିରେ ଗୋଟେ ମଦ ମୃତ୍ୟୁ ହେଇଥିଲା, ଏକ୍ଜାକ୍ଟ ପାଖାପାଖି 2 ବର୍ଷ ତଳେ। ହେଲା ପରେ ତା ବର୍ଷେ ପରେ ଧାନ ଘରେ ହେଲେ ଗୋଟେ ରେଡ୍ ହେଇଥିଲା, ମଦ ମୂର୍ତ୍ତି ପରେ ଧାନ ଘରେ ରେଡ୍ ହେଇଥିଲା। ଏକ୍ଜାକ୍ଟଲି ବର୍ଷେ ଆଗରୁ, ଆଜିଠୁ ବର୍ଷେ ଆଗରୁ ସବ୍ କଲେକ୍ଟର ନିଜେ ଆସିକି ସେ ମଦ ଦୋକାନ ବନ୍ଦ କରିଥିଲେ, ଲାଇସେନ୍ସ ମଦ ଦୋକାନ ବନ୍ଦ କରିଥିଲେ। ବହୁତ ଗୁଡ଼େ ବହୁତ କ୍ୱାଣ୍ଟିଟିର ମଦ ହେଲେ ସିଜ୍ ହେଇଥିଲା। ତା ବିଷୟରେ ଆପଣମାନେ ସାମ୍ବାଦିକ ଭାବରେ କ'ଣ ଇନଫର୍ମେସନ ଅଛି କି ସେଇଟା ଭଲ ମଦ ନା ନିଶା ମଦ? ଏବେ ବର୍ଷେ 2 ବର୍ଷ ପରେ, ମଦମୃତ୍ୟୁ 2 ବର୍ଷ ପରେ ଆଉଥରେ କ'ଣ ଅପୋଜିସନ କହିବ ବୋଲି ତାଙ୍କମାନେ ଆଉଥରେ ରେଡ୍ କରୁଛନ୍ତି। ମୁଁ ଯାହା ପର୍ସନାଲି ଫିଲ୍ କରୁଛି, 13,000 ଲିଟର ଟୁ 15,000 ଲିଟର ଯୋଉ କଣ୍ଟ୍ରି ଲିକର ରେଡ୍ ହେଇକି ଯୋଉ ନଷ୍ଟ କରାଯାଇଛି, ସେଟା ଗୋଟେ ଦିନର ଜିନିଷ ନୁହେଁ। ଆଉ ସେଇଠୁ 4 କିଲୋମିଟର ଦୂରରେ ସେ ଯିଏ ବି ଫାଣ୍ଡି ଇନଚାର୍ଜ ହଉଛନ୍ତି କି ପୁଲିସ ଅଛନ୍ତି କି ଯିଏ ବି ଅଛନ୍ତି, ତାଙ୍କେ ତ ସବୁଦିନ ଯିବା ଆସିବା। ତାଙ୍କର କାମ ହେଲା ତୁମ୍ବାଠୁ ବୁରାତାଲ। ତାଙ୍କେ ତ ପାହାଡ଼ ଚଢ଼ିକି ଗାଁକୁ ଯାଉନାହାନ୍ତି। ତୁମ୍ବାଠୁ ବୁରାତାଲ 2 କିଲୋମିଟର 3 କିଲୋମିଟର ଭିତରେ, ଖାଲି 4-5 କିଲୋମିଟର ଭିତରେ ତାଙ୍କର ଯା ଆସା। ରୋଡ ସାଇଡରେ ଏଇଟା ହେଇଛି, କୁମ୍ଭାରଡିହ ରୋଡ ସାଇଡରେ, କୋଉ ଭିତରେ ନାହିଁ। ଆଉ ଗଭର୍ଣ୍ଣମେଣ୍ଟ କୋଠ ଘର କମ୍ୟୁନିଟି ହଲ୍ ଭିତରେ ସିଜ୍ କରିଛନ୍ତି। ତ ଡେଫିନେଟଲି ଆଙ୍କମାନେ ଜାଣିକି ଏଇଟା ହେଇଛି, ନ ଜାଣିକି ତ ହେଇନି। ଖାଲି ଲୋକମାନଙ୍କଠୁ ଆମମାନେ ସମସ୍ତେ ଗୋଟେ I wash. ଆମର କିଏ ଅବକାରୀ ବିଭାଗର ଜଣେ ଅଫିସର, ସେଦିନ ମୁଁ ଆପଣମାନଙ୍କର ମିଡିଆରୁ ଦେଖୁଥିଲି ଯେ ସେ କହିଲେ ଯେ ଚିକିଟି ମଦ ମୃତ୍ୟୁ ହେଇଥିବାରୁ ଆମମାନେ ଏଇଟା ଆକ୍ସନ ନଉଛୁ। ଆରେ ବାବୁ, 15,000 ମଦ ଗୋଟେ ଜାଗାରେ ରନ୍ଧା ହଉଛି, ତମେ 2 ବର୍ଷ ହେଲା ଜାଣିନ, ନମ୍ବର 1। ନମ୍ବର 2, ଆପଣମାନେ ଦେଖିଥିବେ ସେ ଭିତରେ ବଡ଼ ବଡ଼ ଡ୍ରମ୍ ଯାକ ସବୁ ସିଜ୍ ହେଇଛି, ପିନ୍ଧା ହେଇଛି, ଦେଖା ହେଇଛି। ଜଣେ ହିଁ ଆରେଷ୍ଟ ହେଇଛି ଏ ବିଷୟରେ, ଜଣେ ତ ଆରେଷ୍ଟ ହେଇଛି ନା। ଆପଣ କଣ ଭାବୁଛନ୍ତି ଏ 15,000 ମଦ, 15,000 ଲିଟର ମଦ ଜଣେ ହିଁ କରିଛି, ତାହେଲେ ଆଉ କିଏ ଇନଭଲ୍ଭ ନାହିଁ? ଏଇଟାରୁ ସ୍ପଷ୍ଟ ଜଣାପଡୁଛି ଯେ ଖାଲି ଗୋଟେ I wash କରିବାକୁ ଏଇଟା କରୁଛନ୍ତି। ଜଣେ ଲୋକ ଗୋଟେ ଗାଁରେ ଜଣେ ଲୋକ 15,000 ଲିଟର ମଦ ରାନ୍ଧି ପାରିବ, ସିଏ ନେଇକି କମ୍ୟୁନିଟି ହଲରେ ରଖିପାରିବ, ଏଇଟା କୋଉ ହିସାବରେ ପସିବଲ? ସେ ଭିତରୁ ବନ୍ଧୁକ ବାହାରିଛି ହେଲା। ଯଦି ବନ୍ଧୁକ ବାହାରିଛି, ସେ ବନ୍ଧୁକ କାର, କେମିତି ସେଇଠିକି ଆସିଲା? ଆନ୍ଧ୍ରା ପୁଲିସ କେମିତି ଆସେ? ମାନେ ଆନ୍ଧ୍ରା ପୁଲିସ ହେଲେ ଏ ରେଡ୍ରେ ତାଙ୍କମାନେ ଇନଭଲ୍ଭ ଅଛନ୍ତି। ମୋ ପାଖରେ ଯେତିକି ଇନଫର୍ମେସନ, ଆନ୍ଧ୍ରା ପୁଲିସ ଏଇଠି ରନ୍ଧା ହେଇକି ଆନ୍ଧ୍ରାକୁ ଚାଳନା ହଉଛି ବୋଲି ଯେତେବେଳେ ତାଙ୍କୁ ମାନେ ପ୍ରେସର କଲେ, ଆମ ଲୋକ ଯାଇକି ଆରେଷ୍ଟ କଲେ ସେଟା। ସୋ ଆପଣମାନେ ବୁଝିପାରୁଥିବେ ମୁଁ କଣ କହିବାକୁ ଚାହୁଁଛି। ଏଇଟାରେ ଅବକାରୀ ବିଭାଗକୁ ଆମେ ଏପ୍ରିସିଏଟ କରୁଛେ, ମାତ୍ର ଅବକାରୀ ବିଭାଗର ପୁରା ଫେଲିୟର। ଆପଣ କୁହନ୍ତୁ ମତେ, ମଦମୃତ୍ୟୁ ଚିକିଟି କଣ ହେଲା? ଚିକିଟି ପେଣ୍ଠ ଧାନଗରରେ ଯୋଉ ଇଲିଗାଲ ମଦ ବିକା ହଉଥିଲା ବର୍ଷେ ତଳେ, ସେଟା ସିଜ୍ ହେଲା। ଆପଣମାନେ ଫଟୋ କାଢିକି ସେଟା ବହୁତ ଗୋଟେ ମିଡିଆ ଇଏ କରିଥିଲେ। କଣ ହେଲା? ଏଇଟା ହେଲେ କଣ ହେଲା? ଆରେ ଜଣକୁ ତମେ ଆରେଷ୍ଟ କରିବ, କାହାର ଚାପରେ ତମେ ଆରେଷ୍ଟ କରୁଛ? ସେ ଲୋକ ଯିଏ ଆରେଷ୍ଟ ହେଇଛି ସେ କିଏ? So all this is eye washer ହେଲା। ଯଦି ଆପଣ ସିଧା ସିଧି ଆପଣ ଚାହୁଁଛନ୍ତି ଲିକର ବନ୍ଦ କରିବାକୁ, ଏ ଯୋଉ ଇଲିଗାଲ ମଦ ସବୁ ବନ୍ଦ କରିବାକୁ ଯଦି ଚାହୁଁଛନ୍ତି, ଷ୍ଟ୍ରିକ୍ଟଲି କରନ୍ତୁ। ଏବେ ଆପଣ ଦେଖିବେ ଆଜିଠୁ ଆଉ କିଛି ହବନି। ଆଉ ଥରେ ଆର ବର୍ଷ ଯେମିତି ଆନିଭର୍ସରୀ ପୁରୁନି, ଆମର ମଦମୂର୍ତ୍ତି ଆନିଭର୍ସରୀ ପୁରିବ, ଆଉ ଥରେ ଏଇ କଥାଟା ହବ।
ଗଞ୍ଜାମ ଚିକିଟିରୁ ଶୁଭଶ୍ରୀ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।